କେନାଲରେ ଫସିଗଲେ ମା ସହ ଛୁଆ ହାତୀ। ଦୀର୍ଘ ସମୟର କସରତ ପରେ ତାଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରାସୋଳ ସେକ୍ସନ ଲହଡ଼ାଠାରେ ସାପୁଆ ମୁଖ୍ୟ କେନାଲରେ ଗତ ରାତିରୁ ଫସିଯାଇଥିଲେ ମା ଓ ଛୁଆ ହାତୀ। ଦୀର୍ଘ ୫ ଘଣ୍ଟାର କସରତ ପରେ ଜେସିବି ମେସିନ୍ ସହାୟତାରେ ବନ ବିଭାଗ ଉଭୟଙ୍କୁ ମାଟି ପକାଇ ଉଦ୍ଧାର କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ରାସ୍ତା ଦେଇ ଏକ ହାତୀପଲ ଯାଉଥିବା ବେଳେ ଅସାବଧାନତା ବଶତଃ ମା ସହ ଛୁଆ ହାତୀଟି କେନାଲ ମଧ୍ୟକୁ ଖସି ପଡ଼ିଥିଲା। ହାତୀ ପଲରେ ଥିବା ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ନିକଟସ୍ଥ ଅଞ୍ଚଳରେ ଜଗି ରହିଥିଲେ। ତେବେ ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବା ସହ ଏକ ଜେସିବି ମେସିନ୍ ସହାୟତାରେ ମାଟି ପକାଇ ଉଭୟ ମା ଓ ଛୁଆଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ମା ଓ ଛୁଆ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲକୁ ପଠାଇ ଦେଇଛନ୍ତି ବନ ବିଭାଗ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।